ଭଣ୍ଡାର ଖୋଲିବ, ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଭିତର ଏବଂ ବାହାର ରତ୍ନଭଣ୍ଡାର ଖୋଲାଯିବ। ଯେଉଁ ସିନ୍ଧୁକ ରହିଛି, ଯେଉଁ ଆଲମିରା ରହିଛି, ସେ ସବୁକୁ ସ୍ଥାନାନ୍ତର କରାଯିବ। ଜୁଲାଇ 14ରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ପ୍ରବେଶ କରିଥିଲେ 15 ଜଣିଆ ସ୍ୱତନ୍ତ୍ର କମିଟି। ଭିତର ଭଣ୍ଡାର ତାଲା ଭାଙ୍ଗି ଏମାନେ ଭିତରକୁ ପ୍ରବେଶ କରିଥିଲେ। ଚାବିରେ ତାଲା ନ ଖୋଲିବାରୁ ଇଏ ତାଲାକୁ ଭଙ୍ଗା ଯାଇଥିଲା। ବାହାର ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତରଣ କରାଯାଇଥିଲା। ସ୍ୱତନ୍ତ୍ର ସିନ୍ଧୁକରେ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କରାଯାଇଥିଲା। ଭିତର ଭଣ୍ଡାରର ଅନୁଧ୍ୟାନ କରି ସେମାନେ ଫେରି ଆସିଥିଲେ। ତେବେ ଯେଉଁ ଅପଡେଟ୍ ସୂଚନା ଆମେ ଆପଣଙ୍କ ସାମ୍ନା ରଖୁଛୁ, ଜଉମୁଦ କରି ସିଲ୍ ହୋଇଥିଲା ଭିତର ଭଣ୍ଡାର। ଇଏ ହେଉଛି ରତ୍ନଭଣ୍ଡାରର ଘଟଣାକ୍ରମ। ଜୁଲାଇ 18ରେ ପୁଣି ଖୋଲିଥିଲା ଭିତର ଭଣ୍ଡାର। ଯେଉଁ ସବୁ ରତ୍ନ ଅଳଙ୍କାର ରହିଥିଲା ସେ ସବୁକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଏହାର ଭିତରେ ସ୍ନେକ୍ ହେଲ୍ପଲାଇନ ମଧ୍ୟ ସହାୟତା ନିଆଯାଇଥିଲା, କିନ୍ତୁ କୌଣସି ପ୍ରକାର ସାପ କିମ୍ବା ଅନ୍ୟ ଜନ୍ତୁ ସେଠି ଦେଖିବାକୁ ମିଳିନଥିଲେ। ଚାରିଟି ଆଲମିରା ରହିଥିଲା, ସେଥିରେ ସୁନା ରୂପା ଅଳଙ୍କାର, ତା ସହିତ ତିନିଟି ସିନ୍ଧୁକରେ ଦୁର୍ଲଭ ରତ୍ନ ଖଞ୍ଜିତ ଅଳଙ୍କାର ମଧ୍ୟ ରହିଥିଲା। ଇଏ ସବୁ ଭିତରେ ଆଜି ପୁଣି ଥରେ ରତ୍ନଭଣ୍ଡାର ଖୋଲାଯାଉଛି। ଭିତର ତା ସହିତ ବାହାର ରତ୍ନଭଣ୍ଡାର ଖୋଲାଯାଉଛି। ସେଠୁ ସ୍ଥାନାନ୍ତର କରାଯିବ ସିନ୍ଧୁକ, ଆଲମିରା। ଅସ୍ଥାୟୀ ରତ୍ନଭଣ୍ଡାର ଖଟସେଜ ଘରକୁ ସ୍ଥାନାନ୍ତରିତ ହୋଇଥିଲା। ଯେତେବେଳେ 18 ତାରିଖ ଦିନ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା, ଯେଉଁ ରତ୍ନ ଅଳଙ୍କାର ସବୁ ରହିଥିଲା ଖଟସେଜ ଘରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଆଜି ରତ୍ନଭଣ୍ଡାର ଯେତେବେଳେ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯେଉଁ ଏସ୍ଓପି ରହୁଛି, ଯେଉଁ ଗାଇଡଲାଇନ୍ ରହୁଛି, ତାକୁ ହିଁ ଫଲୋ କରାଯିବ। ବର୍ତ୍ତମାନ ସମୟରେ ଯେଉଁ ଅଧିକାରୀମାନେ ଏ ଦାୟିତ୍ୱରେ ଅଛନ୍ତି, ଯେମିତିକି ଜଷ୍ଟିସ୍ ରଥ ରହୁଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ରହୁଛନ୍ତି, ବରିଷ୍ଠ ସେବାୟତ ରହୁଛନ୍ତି, ଗଜପତିଙ୍କର ପ୍ରତିନିଧି ରହୁଛନ୍ତି, ସମସ୍ତେ ଇଏ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଖାଲି ସିନ୍ଧୁକ ଆଲମିରାକୁ ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତର ପରେ ଭିତର ଭଣ୍ଡାରର ଯାଞ୍ଚ କରାଯିବ ଏବଂ ଯାଞ୍ଚ ପାଇଁ ଏଏସ୍ଆଇ କୁ ମଧ୍ୟ ଅନୁମତି ଦିଆଯିବ। ଇଏ ସବୁଥିରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଏସ୍ଓପି ଯାହା ରହିଛି ତାକୁ ହିଁ ଏମାନେ ଫଲୋ କରିବେ। ଭିତର ଭଣ୍ଡାର ଯାଞ୍ଚ ପାଇଁ ସ୍ୱତନ୍ତ୍ର ଏସ୍ଓପି ରହୁଛି। ଭଣ୍ଡାରର ଲେଜର ସ୍କାନିଂ କରାଯାଇପାରେ। ଲେଜର ସ୍କାନିଂ ଗୁରୁତ୍ୱପୂର୍ଣ୍ଣ, କାରଣ ହୁଏତ କିଛି ଅଳଙ୍କାର କିମ୍ବା କିଛି ସ୍ୱର୍ଣ୍ଣ ଖଞ୍ଜିତ ଜିନିଷ କାନ୍ଥ ଭିତରେ ରହିଥାଇପାରେ। ଏଥିପାଇଁ ଲେଜର ସ୍କାନିଂ କରାଯିବ। ମନ୍ଦିର ଢାଞ୍ଚାକୁ କ୍ଷତି ନ କଲା ଭଳି ଯନ୍ତ୍ରାଂଶର ବ୍ୟବହାର କରାଯିବ। ଭଣ୍ଡାରର କାନ୍ଥ, ଚଟାଣ ଓଦା ଥିବା ସୂଚନା ଆସୁଛି। ତେବେ ସ୍ଥିତି ଅନୁଧ୍ୟାନ ପରେ ଆବଶ୍ୟକୀୟ ମରାମତି କରାଯିବ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ପୁଣି ଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯିବ। ରତ୍ନ ଭଣ୍ଡାରରେ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ। କେତେ ଅଳଙ୍କାର ରହୁଛି ଇଏ ସବୁର ଗଣତି ମଣତି କରାଯିବ ଏବଂ ଯେଉଁ ଗାଇଡଲାଇନ୍ ରହୁଛି ତାକୁ ଫଲୋ କରାଯିବ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ରହୁଛନ୍ତି। ସୀମାଞ୍ଚଳ, ଆପଣ ଦେଖନ୍ତୁ, ଆଉ କିଛି ସମୟ ଭିତରେ ହୁଏତ ପ୍ରକ୍ରିୟା ଆରମ୍ଭ କରାଯିବ। ଯେଉଁ ବାହାର ରତ୍ନଭଣ୍ଡାର ରହୁଛି, ଭିତର ରତ୍ନଭଣ୍ଡାର ରହୁଛି, ଏଠି ଯେଉଁ ସିନ୍ଧୁକ ଆଲମିରା ରହୁଛି, ଏ ସବୁକୁ ସ୍ଥାନାନ୍ତର କରାଯିବ ଏବଂ ଇଏ ସ୍ଥାନାନ୍ତରଣ ପ୍ରକ୍ରିୟା କେତେ ସମୟ ଲାଗିବ, କିଛି ଗୋଟେ ଟାଇମ୍ ଲିମିଟ୍ ସେଟ୍ କରାଯାଉଛି କି ସୀମାଞ୍ଚଳ?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତେବେଳେ ପ୍ରାୟତଃ ଦିନ 2ଟାରେ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଗୋଟେ ଆଶା କରାଯାଉଛି ଯେ ପ୍ରାୟତଃ 4ରୁ 5 ଘଣ୍ଟା ଇଏ କାର୍ଯ୍ୟ ଲାଗିବ ବୋଲି ଗୋଟେ ଆଶା କରାଯାଉଛି। କାହିଁକିନା ଯେହେତୁ ଇଏ ଭିତର ରତ୍ନଭଣ୍ଡାରରେ ପ୍ରାୟତଃ କହିପାରିବା ଆଲମିରା, କାଠ ସିନ୍ଧୁକ ପ୍ରାୟତଃ 2ଟି ରହିଛି, ଲୁହାର ସିନ୍ଧୁକ 2ଟି ରହିଛି ଏବଂ ଆଲମିରା ରହିଛି 3ଟି ରହିଛି। ଇଏ ମୋଟାମୋଟି 6-7ଟି ଯେତେବେଳେ ତାକୁ ସ୍ଥାନାନ୍ତରିତ କରାଯିବ ପ୍ରାୟତଃ 3ରୁ 4 ଘଣ୍ଟା ଲାଗିବ ବୋଲି ଯାହା ଆଶା କରାଯାଉଛି, ହୁଏତ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। ତେବେ ଯାହା ହେଉନା କାହିଁକି ପ୍ରାୟତଃ ଦିନ 2ଟା ଠାରୁ ଆରମ୍ଭ କରାଯିବ ଏହି କାର୍ଯ୍ୟ ଏବଂ ତାର ଭିତରେ ଆମେ କିଛି ବରିଷ୍ଠ ନାଗରିକ ଅଛନ୍ତି ଏବଂ ମୁକ୍ତିମଣ୍ଡପର ପଣ୍ଡିତମାନେ ଅଛନ୍ତି, ବରିଷ୍ଠ ସେବାୟତ, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ଯେହେତୁ ଆଜି ସିନ୍ଧୁକ ଗୁଡ଼ିକ, ଇଏ ଐତିହ୍ୟ ସମ୍ପୂର୍ଣ୍ଣ ସିନ୍ଧୁକ ଗୁଡ଼ିକ ତାକୁ ଆଜି ବାହାରକୁ ବାହାର କରାଯିବ, ୟାକୁ ସଂରକ୍ଷିତ ରଖିବାର ନିହାତି ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।
ମହାପ୍ରଭୁଙ୍କର ବ୍ୟବସ୍ଥାକୁ ବୁଝିବା ପାଇଁକା ମନୁଷ୍ୟ କ'ଣ ଦେବତା ବି ବୁଝିବା ମୁସ୍କିଲ କାମ। ଦେବ ନ ଜାନାନ୍ତି କୃତ ମନୁଷ୍ୟ। ତାଙ୍କର ଯେକୌଣସି ଜିନିଷ ସେ ସବୁ ହେଲା ସେମିତି ରହସ୍ୟମୟ ଜିନିଷ। ଏ ରହସ୍ୟମୟ ଜିନିଷକୁ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଇଏ ସୁରକ୍ଷିତ ଭାବେ ରଖାଯିବା ଦରକାର। ସୁରକ୍ଷିତ ଭାବରେ ରହିଲେ ସବୁ ଜିନିଷ ଗୁଡ଼ାକ ମହାପ୍ରଭୁଙ୍କ ଯେଉଁ ପ୍ରକାର ସବୁ ସୁନାର, ହୀରାର, ମୋତି, ମାଣିକ୍ୟ ଯାହା ପ୍ରକାର ବୈଦୁର୍ଯ୍ୟ ଅଛି, ଅଷ୍ଟ ବୈଦୁର୍ଯ୍ୟ, ସେଇ ବୈଦୁର୍ଯ୍ୟକୁ ତାକୁ ସମ୍ପୂର୍ଣ୍ଣ ଭାବରେ ସାଇତିକି ରଖାଯିବ।
ଏ ରଖାଯିବା ବେଳେ ୟାର କୌଣସି ପ୍ରକାର ଯେମିତି କ୍ଷୟକ୍ଷତି ନ ହେବ, ସେଇଥିପାଇଁକା ପ୍ରଶାସନ ଯତ୍ପରନାଶୀ ଚେଷ୍ଟା କରୁଛି।
ଇଏ ପ୍ରଥମ ଥର ପାଇଁ ସିନ୍ଦୁକ ଗୁଡ଼ିକ ସ୍ଥାନାନ୍ତରିତ କରାଯାଉଛି। ଆମେ ତ ହୁଏତ ଆମେ କେବେ ଆମ ଇତିହାସରେ ମଧ୍ୟ କେବେ ପଢ଼ିନେ ଯେ ଏ ସିନ୍ଦୁକ ଗୁଡ଼ିକ କେବେ ସ୍ଥାନାନ୍ତରିତ କରାଯାଏ। ଇଏ ପ୍ରଥମ ଥର ପାଇଁ ସିନ୍ଦୁକ ଗୁଡ଼ିକ ସ୍ଥାନାନ୍ତରିତ କରାଯାଉଛି।
ଇଏ ସିନ୍ଧୁକ ଗୁଡ଼ିକ, ଏଇ ସିନ୍ଧୁକ ଗୁଡ଼ିକ ବହୁତ ଦୁର୍ମୂଲ୍ୟ ଜିନିଷ। ଏଇ ସିନ୍ଧୁକର ବହୁତ କିଛି ମାହାତ୍ମ୍ୟ ଅଛି। ମହାପ୍ରଭୁଙ୍କର ଯେମିତି ମାହାତ୍ମ୍ୟ, ଇଏ କାଠର ଦେବତା ହେଲେ ମଧ୍ୟ ୟାଙ୍କର ମାହାତ୍ମ୍ୟ ଅନେକ ଅଛି, ସେମିତି ସିନ୍ଧୁକର ମଧ୍ୟ ମାହାତ୍ମ୍ୟ ଅଛି। କାରଣ ଗଙ୍ଗା ୟାନ୍ତେ ଜଳେ ମଗିଛି ବାରାଣସୀଆ ଜଳେ ସ୍ଥଳେ ଜଳେ ସ୍ଥଳେ ଚାନ୍ତରିଛି ମୁକ୍ତିଶ୍ରୀ ପୁରୁଷୋତ୍ତମ। ଏ ପୁରୁଷୋତ୍ତମର ମାହାତ୍ମ୍ୟ ଯେମିତି ଅଧିକା, ୟାର ଯେମିତି ମାନେ ଧୂଳିକଣା ମଧ୍ୟ ୟାର ତତ୍ତ୍ୱ ଅଧିକ।
ତ ଆପଣ ଶ୍ରୀମନ୍ଦିର ସହିତ ଉତ୍ତପ୍ତ ଭାବେ ଜଡ଼ିତ ଅଛନ୍ତି। କୁହାଯାଉଛି ଯେ ଭିତର ରତ୍ନଭଣ୍ଡାର ଭିତରେ ଅନେକ ସୁଡ଼ଙ୍ଗ ଥାଇପାରେ ବୋଲି କୁହାଯାଉଛି,
ମହାପ୍ରଭୁଙ୍କର ସୁଡ଼ଙ୍ଗ ଅଛି ବୋଲି ଆମେ ଶୁଣିବା କଥା, ତାର କେତେ ଦୂର ସତ ଅଛି କେତେ ଦୂର ମିଛ ଅଛି ସେ କଥା ତ ଆମେ ଦେଖିନେ। ଯେଉଁମାନେ ତା ଭିତରକୁ ଯାଉଛନ୍ତି ସେମାନେ ସେ ଭିତରେ ତାକୁ ଆନାଲିସିସ୍ କରିକିରି ଯଦି ବୁଝିବେ ତା ଭିତରେ କ'ଣ ଅଛି କି ନାହିଁ ଜଣାପଡ଼ିବ ପଛରେ। ଏଇଟା ଥାଇପାରେ ବୋଲି କୁହାଯାଇପାରିବ।
ଥାଇପାରେ ବୋଲି କୁହାଯାଏ, ଯେହେତୁ ରାଜା ରାଜୁଡ଼ା ସମୟରେ ଏସବୁ।
ଶୁଣାଯାଉଛି ମହାପ୍ରଭୁଙ୍କର ରତ୍ନ ମାନେ ଯେଉଁ ଅଛି ସିଂହା, ମାନେ ଆମର ମହାପ୍ରଭୁଙ୍କର ଯେଉଁ ରତ୍ନ ଭଣ୍ଡାର ଅଛି ତା ଯେଉଁ ରଜାଙ୍କ ଝିଅକୁ ଗୋଟେ କନେକ୍ସନ୍ ଅଛି। ଐଶାନେଶ୍ୱର ମହାଦେବ ଅଛନ୍ତି, ତା ସାଙ୍ଗରେ ମଧ୍ୟ କନେକ୍ସନ୍ ଅଛି। ସେଗୁଡ଼ାକ ଥାଇପାରେ ବୋଲି ସମୟ ହେଉଛି, ସେମାନେ ତାକୁ ଆର୍କୋଲୋଜିକାଲ ବାଲା ଦେଖିବେ, ଦେଖିଲା ବାଦ ତାର ସମ୍ପୂର୍ଣ୍ଣ ତଥ୍ୟ ଦେବେ। ଏଇଟା ବର୍ତ୍ତମାନ କିଛି କହିହେବନି।
କିନ୍ତୁ ଆଜି SOP ଆଧାରରେ ସମସ୍ତ କାର୍ଯ୍ୟ କରାଯାଉଛି। ଇଏ ଗୋଟେ କହିପାରିବା ଗୋଟେ ଶୃଙ୍ଖଳିତ ଭାବେ କାର୍ଯ୍ୟ କରାଯାଉଛି ବୋଲି କୁହାଯାଉଛି,
ସବୁ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସୁବିଧା ଚାଲିଛି। ମହାପ୍ରଭୁଙ୍କର ଯଦି ସମ୍ପୂର୍ଣ୍ଣ ଦୟା ହେବ, ଇଏ ସବୁ ଶୃଙ୍ଖଳିତ ଭାବେ ଚାଲିବ, ୟାର କୌଣସି ବ୍ୟତିକ୍ରମ ହେବନି।
କିନ୍ତୁ ଆବଶ୍ୟକ ଥିଲା ବର୍ତ୍ତମାନ ସମୟରେ
ଏ ବର୍ତ୍ତମାନ ପାଇଁକା ୟାର ଆବଶ୍ୟକତା ବହୁତ କିଛି ଅଛି। ୟାକୁ ଯଦି ନରକ ଯାଆନ୍ତା ତାହେଲେ ଭବିଷ୍ୟତରେ ୟା ପରପିଢ଼ି ଆମକୁ କେବେ ଦାୟୀ କରିବ ଯେ ୟାର କୌଣସି
ମରାମତିର ମଧ୍ୟ ନିହାତି ଆବଶ୍ୟକ ରହିଛି।
ଗଣତି ମଣତିରୁ ନିଶ୍ଚିତ ହେବାର ଦରକାର।
ତ ଯେତିକି ଆବଶ୍ୟକତା ରହିଛି ଗଣତି ମଣିତିର, ସେତିକି ଆବଶ୍ୟକତା ରହିଛି ମରାମତିର ମଧ୍ୟ।
ମରାମତି ଆଗ ମନ୍ଦିରର ମରାମତି ବା ନିହାତି ଦରକାର, କାହିଁକିନା ଯଦି ପାଣି ଗଳୁଛି କି ଖରାପ ଅଛି ସେଗୁଡ଼ାକ ଠିକ୍ ନହେଲେ ହେବ କେମିତି?
ତ କୁହନ୍ତୁ, ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି ସିନ୍ଦୁକ ଗୁଡ଼ିକ କେଉଁ ଧାତୁରେ।
ତା ଭିତରେ ଅଛି କହୁଛନ୍ତି ମାନେ ଗଡରେଜ ଆଲମିରା ଅଛି, କାଠର ଆଲମିରା ଅଛି, ଗଡରେଜ ଆଲମିରା ଅଛି, କାଠ ଆଲମିରା ଅଛି, ସିନ୍ଦୁକ ମଧ୍ୟ ଅଛି। ଏଗୁଡ଼ାକ ମହାପ୍ରଭୁଙ୍କର ସେ ଜିନିଷ ଗୁଡ଼ାକ ଯେଉଁମାନେ ତାକୁ ଯାଇକି ଷଡ଼ଙ୍ଗୀ ହେରିକା ଯେଉଁମାନେ ଅଛନ୍ତି, ୟାର ମୁଖ୍ୟ SOP ଅନୁଯାୟୀ 12 ଜଣ ନା 15 ଜଣ ଅଛନ୍ତି, ସେମାନେ ତାକୁ ଦେଖିବେ, ତାର ତଦାରଖ କରିକି କ'ଣ କରାଯିବ ତାର ଭବିଷ୍ୟତ ପନ୍ଥା ସେମାନେ କହିବେ।
ନିଶ୍ଚୟ ତାର ଭବିଷ୍ୟତ ପନ୍ଥା ସେମାନେ ନିର୍ଦ୍ଧାରଣ କରିବେ ଏବଂ ବିଶେଷ ଭାବେ ସେ ଜିନିଷ ଗୁଡ଼ିକ, ଐତିହ୍ୟ ଜିନିଷ ଗୁଡ଼ିକ ଇତିହାସ ନ ପାଲଟୁ, ତାକୁ ସଂରକ୍ଷଣ କରିକି ରଖାଯାଉ।
ନିହାତି ଭାବରେ ସୀମାଞ୍ଚଳ ଯେମିତିକି ଆପଣ ଆଲୋଚନା କରୁଥିଲେ, ଶ୍ରୀମନ୍ଦିରରେ ବର୍ତ୍ତମାନ ସମୟରେ ଇଏ ଯେଉଁ ପ୍ରକ୍ରିୟା ହେଇଛି, ଇଏ ପ୍ରକ୍ରିୟା ଆରମ୍ଭ କରାଯିବ ଦିନ 2ଟାରୁ।
ତାକୁ ସଂରକ୍ଷଣ କରି ରଖିବା ଦରକାର।
ଏଥିପାଇଁ ଗାଇଡଲାଇନକୁ ଫଲୋ କରାଯିବ। ଫ୍ରିଜ୍ ସକିଂ ମେସିନ୍ ତା ସହିତ ମେଟାଲ ଡିଟେକ୍ଟର ଧରି ଯାଞ୍ଚ କରିବା ପାଇଁ ଯାଇଛନ୍ତି ଶ୍ରୀମନ୍ଦିରକୁ। ତା ସହିତ ବମ୍ ଡିସ୍ପୋଜାଲ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ସେକ୍ ହେଲ୍ପଲାଇନର ସଦସ୍ୟମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ପୁରାପୁରି ପ୍ରକ୍ରିୟା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ସୂଚନା ରଖୁଥିଲେ।